ଏସଡିଜେଏମ୍ କୋର୍ଟରେ ରିମାଣ୍ଡରେ ହାଜର ହେଲେ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ। ତିନିଟି ମାମଲାର ଧର୍ତ୍ତବ୍ୟତାର ଅବଗତି ନିମନ୍ତେ ଅଭିଯୁକ୍ତମାନଙ୍କୁ କୋର୍ଟ ଅଣାଗଲା। ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଭବଙ୍କ ବିରୋଧରେ ରୁଜୁ ହୋଇଥିଲା ପୃଥକ ପୃଥକ ଚାରିଟି ମାମଲା। ଗୋଟିଏ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ଭବ। ଦେବାଶିଷ ସାହୁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ହାଜର ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ କୋର୍ଟରେ ଭବପ୍ରସାଦ ଦାସଙ୍କୁ ହାଜର କରାଯାଇଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ କହିବାକୁ ଗଲେ ଯୋଉ ରହିଛନ୍ତି ଯାଜପୁର ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଯିଏ ରହିଛନ୍ତି ଭବପ୍ରସାଦ ଦାସ, ତାଙ୍କ ନାମରେ ଯାଜପୁର ଥାନାରେ ଚାରି ଗୋଟି ମାମଲା, ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ଆଉ ଗତ 2 ଦିନ ତଳେ ସେ ଚାରି ଗୋଟି ମାମଲା ମଧ୍ୟରୁ ଗୋଟିଏ ମାମଲାରେ ମଧ୍ୟ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଯୋଉ ରହିଛି ଏସଡିଜେଏମ କୋର୍ଟରେ ରିମାଣ୍ଡ ହାଜର ହୋଇଛନ୍ତି ଭବପ୍ରସାଦ ଦାସ ଏବଂ ତିନି ଗୋଟି ମାମଲାର ଧର୍ତ୍ତବ୍ୟତାର ଅବଗତି ନିମନ୍ତେ ତାଙ୍କୁ ହାଜର କରାଯାଇଛି। ତାକୁ ଯାଜପୁର ଜିଲ୍ଲା କାରାଗାରରୁ ତାଙ୍କୁ ଅଣାଯାଇ କୋର୍ଟରେ ହାଜର କରାଯାଇଥିଲା। ଏବଂ ଏଇ ଯୋଉ ଅନ୍ୟ ଏହାକୁ ନେଇକି ମଧ୍ୟ ଯାଜପୁରରେ ମଧ୍ୟ ରହିଛନ୍ତି ଆମର କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ମଧ୍ୟ 40 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅପରପକ୍ଷେ ଏଇ କେସକୁ ନେଇ ମଧ୍ୟ ଲାଗି ରହିଛି ଯେଉଁଭଳି ଭାବରେ ତିନି ଗୋଟି ମାମଲା।
ଦେବାଶିଷ, ମୋଟ କେତୋଟି ମାମଲାରେ ଏବଂ ସମସ୍ତ ଅଭିଯୁକ୍ତଙ୍କ ପାଇଁ କେତୋଟି ମାମଲା ଅଛି, କେତୋଟି ମାମଲାରେ ହାଜର ହୋଇଛନ୍ତି ଏବଂ ଖାସ କରିକି ଭବପ୍ରସାଦ ଦାସଙ୍କ ନାଁରେ କେତୋଟି ମାମଲା ରୁଜୁ ହୋଇଛି?
ନିଶ୍ଚିତ ଭାବେ କହି ରଖିବି, ଭବପ୍ରସାଦ ନାଁରେ ଚାରି ଗୋଟି ମାମଲା ରୁଜୁ ହୋଇଥିଲା। ଚାରି ଗୋଟି ମାମଲା ମଧ୍ୟରୁ ଗୋଟିଏ ମାମଲାରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ତାଙ୍କୁ ଅବଗତି ନିମନ୍ତେ ରିମାଣ୍ଡ କୋର୍ଟକୁ ହାଜର କରାଯାଇଥିଲା ଏବଂ ଅନ୍ୟ ଯୋଉ ତିନି ଗୋଟି ମାମଲା ତାଙ୍କ ନାମରେ ମଧ୍ୟ ରୁଜୁ କରାଯାଇଛି, ଯୋଉ ରହିଛି ସେ ତାଙ୍କୁ ଅବଗତି କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।